ଆମେ କେଉଁ ବାଟେ ଶ୍ୱାସକ୍ରିୟା କରୁ? ଆମେ ନାକ ବାଟେ ଶ୍ୱାସ କରୁ। ଆଚ୍ଛା, ଆମେ ଯେପରି ଶ୍ୱାସକ୍ରିୟା କରୁ, ଶ୍ରୁତି କୁହ ତ, ଗଛ ବି ଶ୍ୱାସକ୍ରିୟା କରେ କି ନାହିଁ? କରେ ନା? ଆଚ୍ଛା, ବସ। ଶ୍ୱାସକ୍ରିୟାରେ କୋଉ ବାୟୁ ଗ୍ରହଣ କରେ ସିଦ୍ଧି, କୁହ ତ? ଅମ୍ଳଜାନ ଗ୍ରହଣ କରେ। ଶ୍ରେୟା, କୁହ ତ, ଖାଦ୍ୟ ପ୍ରସ୍ତୁତ ବେଳେ ଗଛ ବାୟୁମଣ୍ଡଳରୁ କେଉଁ ବାୟୁକୁ ନେଇଥାଏ? ଅଙ୍ଗାରକାମ୍ଳ। ଶ୍ରଦ୍ଧାଞ୍ଜଳି, ଛିଡ଼ା ହୁଅ। କୋଉ ବାୟୁ ଗ୍ରହଣ କରେ ଖାଦ୍ୟ ପ୍ରସ୍ତୁତି ସମୟରେ? ଆଉ ଶ୍ୱାସକ୍ରିୟାରେ କେଉଁ ବାୟୁ ଗ୍ରହଣ କରେ? ଅମ୍ଳଜାନ। ଭେରି ଗୁଡ୍, ବସ। ଆମେ ଯେପରି ଶ୍ୱାସକ୍ରିୟା କରୁ, ଆମେ ଶ୍ୱାସକ୍ରିୟା କରୁଛୁ ନା? ଆମେ ଯେପରି ଶ୍ୱାସକ୍ରିୟା କରୁଛୁ, ସ୍ୱରାଜ ଛିଡ଼ା ହୁଅ ତ, ଗଛ ବି ଶ୍ୱାସକ୍ରିୟା କରେ। ଖାଦ୍ୟ ପ୍ରସ୍ତୁତି ପାଇଁ ଗଛକୁ କ'ଣ କ'ଣ ସବୁ ଦରକାର ହୁଏ? ଖାଦ୍ୟ ପ୍ରସ୍ତୁତି ପାଇଁ ଗଛ ଖାଦ୍ୟ ପ୍ରସ୍ତୁତ କରେ ନା? କରେ କି ନାହିଁ? ହଁ, ଖାଦ୍ୟ ପ୍ରସ୍ତୁତ ପାଇଁ ଗଛକୁ କ'ଣ କ'ଣ ଦରକାର ପଡ଼େ, କିଏ ଜାଣିଛ? ଆନନ୍ଦ, କୁହ ତ, କ'ଣ ସବୁ ଦରକାର ପଡ଼େ ଯେ? ନା, ମାଟିରୁ ପାଣି, ମାଟିରୁ କ'ଣ କ'ଣ କରେ? ଶୁଣ ନା, କୁହ।
ପାଣି, ବାୟୁ, ସୂର୍ଯ୍ୟ କିରଣ।
ବାୟୁ। ବାୟୁମଣ୍ଡଳରୁ କେଉଁ ଗ୍ୟାସ୍? ମାଟି ତଳ ଜଳରୁ କ'ଣ, ମାଟିରୁ କ'ଣ ସଂଗ୍ରହ କରେ? ଜଳ, ଖଣିଜ ଲବଣ। କ'ଣ ସଂଗ୍ରହ କରେ? ବସ। ଆଉ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରେ? ଭେରି ଗୁଡ୍, ଅଙ୍ଗାରକାମ୍ଳ। ଆଉ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ, କାହାର ଉପସ୍ଥିତିରେ? ସୂର୍ଯ୍ୟ ଆଲୋକର ଉପସ୍ଥିତିରେ କିଏ ଖାଦ୍ୟ ପ୍ରସ୍ତୁତ କରେ? ଗଛ। ଭେରି ଗୁଡ୍ ନା? ଆମେମାନେ ବି ଶ୍ୱାସକ୍ରିୟା କରୁ କି ନାହିଁ? ଶ୍ୱାସକ୍ରିୟାରେ ଆମେ କେଉଁ ବାୟୁ ଗ୍ରହଣ କରୁ? ଟ୍ୱିଙ୍କଲ, କହ। ଅମ୍ଳଜାନ। ଭେରି ଗୁଡ୍। ହେଲା, ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା, କୁହ ଶୁଣ ନା, ଆମେ ଗ୍ରହଣ କରୁଥିବା ବାୟୁକୁ କେଉଁ ବାୟୁ କହିଥାଉ? ପ୍ରଶ୍ୱାସ ବାୟୁ। ଛାଡ଼ିଥିବା ବାୟୁକୁ କେଉଁ ବାୟୁ କହିଥାଉ? ନିଶ୍ୱାସରେ ଆମେ କେଉଁ ବାୟୁ ଛାଡ଼ିଥାଉ? ଅଙ୍ଗାରକାମ୍ଳ। ବୁଝିଲ ସମସ୍ତେ? ଗଛ ମଧ୍ୟ ଶ୍ୱାସକ୍ରିୟା କରେ। ଶୁଣ ନା, ବସ। ଗଛ ମଧ୍ୟ ଶ୍ୱାସକ୍ରିୟା କରେ। କେବଳ ଖାଦ୍ୟ ପ୍ରସ୍ତୁତି ସମୟରେ ସେ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ନିଜ ଶ୍ୱାସକ୍ରିୟା ପାଇଁ, ଆମେମାନେ ଯେମିତି ଶ୍ୱାସକ୍ରିୟା କରୁଛୁ, ଶ୍ୱାସକ୍ରିୟା ପାଇଁ ଗଛ ବି ଅମ୍ଳଜାନ ଗ୍ରହଣ କରେ। ବୁଝିହେଲା? ନାକର ସାମ୍ନା ପଟେ ଆଙ୍ଗୁଠି ଦିଅ ତ ସମସ୍ତେ। ଦେଲ? ପ୍ରଥମେ କୁହ ତ, ଆମ ବାୟୁମଣ୍ଡଳର ବାୟୁ କେମିତି ଅଛି? ଥଣ୍ଡା କି ଗରମ? ଯେତେବେଳେ ଆମେ ବାୟୁକୁ ଗ୍ରହଣ କରୁଛେ, ଗ୍ରହଣ କଲେ ସମସ୍ତେ? ଏବେ ଛାଡ଼ ସମସ୍ତେ। ଭିତରୁ, ଆମ ଶରୀର ଭିତରୁ କେମିତି ବାୟୁ ବାହାରିଲା? ଗରମ ବାୟୁ। ସେ ବାୟୁ କ'ଣ ଜାଣିଛ? କ'ଣ କୁହ ତ? ଅଙ୍ଗାରକାମ୍ଳ। ଭେରି ଗୁଡ୍ ସ୍ମୃତି। ହେଲା, ତାପରେ ଦେଖ, ହାତ ତଳ କର ସମସ୍ତେ। ହେଲା, ସ୍ମୃତି ଛିଡ଼ା ହୁଅ ତ। ଏବେ କୁହ, ପ୍ରଶ୍ୱାସରେ ଆମେ ନିଶ୍ୱାସ ପ୍ରଶ୍ୱାସ ଦୁଇଟି ଥାଏ। ପ୍ରଶ୍ୱାସରେ ଆମେ କେଉଁ ବାୟୁ ଗ୍ରହଣ କରୁ? କେଉଁ ବାୟୁ ଗ୍ରହଣ କରୁ? ବସ। ଅମିତ ଛିଡ଼ା। ନିଶ୍ୱାସରେ ଆମେ କେଉଁ ବାୟୁକୁ ଛାଡ଼ୁ? ହଁ, କେଉଁ ବାୟୁ ଛାଡ଼ୁ ରେ? ସମସ୍ତେ କହିଦିଅ ତାଙ୍କୁ। ଓକେ, ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? କେଉଁ ବାୟୁକୁ ଛାଡ଼ୁ? ଠିକ, ସବୁ ସଜୀବ ମାନେ ଠିକ ସେହି ବୋଲି ହେଲା। ଶ୍ୱାସକ୍ରିୟାରେ କେଉଁ ବାୟୁ ଗ୍ରହଣ କରନ୍ତି? ଅମ୍ଳଜାନ। କେଉଁ ବାୟୁକୁ ଛାଡ଼ନ୍ତି? ଗଛ ବି ହେଲା, ଗଛ ବି ତାର ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଛାଡ଼େ। ଖାଦ୍ୟ ପ୍ରସ୍ତୁତ ସମୟରେ କ'ଣ କରେ ନା ସେ କ'ଣ କରେ? ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଖାଦ୍ୟ ପ୍ରସ୍ତୁତି ସମୟରେ। ବୁଝିହେଲା? Very good.